ପରୀକ୍ଷା ସିଜିନ୍ ସରିଥିବା ବେଳେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଫେଜ୍ରେ ଖାତା ଦେଖା ହୋଇ ରେଜଲ୍ଟ ପ୍ରକାଶ ପାଉଛି। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏପରି କିଛି ଉତ୍ତର ଖାତାର ଫଟୋ ବା ଭିଡ଼ିଓ ଭାଇରାଲ ହେଉଛି, ଯାହା ୟୁଜର୍ସକୁ ହସିବାର ବେଶ୍ ଭଲ ଖୋରାକ ଯୋଗାଉଛି। ଏହିପରି ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଛାତ୍ର ଫିଜିକ୍ସ ଉତ୍ତର ଖାତାରେ ଉତ୍ତର ବଦଳରେ ଗୀତ ଲେଖିବା ସହ ନ୍ୟୁଟନକୁ ଗାଳି ମଧ୍ୟ କରିଛି। ସୂଚନା ଅନୁସାରେ, ପାକିସ୍ତାନର ଜଣେ ଛାତ୍ରର ଉତ୍ତର ଖାତାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ପାକିସ୍ତାନ କରାଚିରେ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇସାରିଛି, କିନ୍ତୁ ଫିଜିକ୍ସ ଉତ୍ତର ଖାତା ଦେଖିବା ସମୟରେ ଶିକ୍ଷକ ଦେଖିଛନ୍ତି ଛାତ୍ର ଜଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ବଦଳରେ ଖାତାରେ କେବଳ ଗୀତ ଲେଖିଛି। ସେହିପରି ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ସେ ନ୍ୟୁଟନଙ୍କ ପାଇଁ ଗାଳି ଲେଖିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଏହି ଖାତାର ଭିଡ଼ିଓ ପୋଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଭିଡ଼ିଓଟିକୁ 2 ଲକ୍ଷ ଲୋକ ଦେଖିସାରିଲେଣି। 2000ରୁ ଉର୍ଦ୍ଧ୍ୱ ଲୋକ ଭିଡ଼ିଓଟିକୁ ଲାଇକ୍ କରିଥିବା ବେଳେ ଭିଡ଼ିଓ ଦେଖିଥିବା ୟୁଜର୍ସ ଏଥିରେ ଭିନ୍ନ ଭିନ୍ନ ରିଆକ୍ସନ୍ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।